ନମସ୍କାର, ରାଜ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜୟୀ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇ ନବନିର୍ବାଚିତ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ସମ୍ବର୍ଦ୍ଧନା ଦେଇଥିବା ଦେଖିବାକୁ ମିଳିଛି। ବିଧାୟକ ନିଜ ବିଜୟର ଶ୍ରେୟ ଜନସାଧାରଣଙ୍କୁ ଦେବା ସହିତ ଆଗାମୀ ଦିନରେ ବିକାଶମୁଖୀ କାର୍ଯ୍ୟ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ସୂଚନା ମୁତାବକ, ନବନିର୍ବାଚିତ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ସମସ୍ତ ବିଭାଗ ତରଫରୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବ୍ଲକ ଅଧୀନସ୍ଥ ସମସ୍ତ ବିଭାଗର ଅଧିକାରୀ ଯଥା ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ମହିଳା ଓ ଶିଶୁ ବିଭାଗ ସମେତ ଅନ୍ୟାନ୍ୟ ବିଭାଗର କର୍ମଚାରୀଗଣ ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ବ୍ଲକ ତୋରଣ ପାଖରୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପୁଷ୍ପଗୁଚ୍ଛ ପ୍ରଦାନ କରି ବ୍ଲକ ମଧ୍ୟକୁ ପାଛୋଟି ନେବା ସହିତ ସଭାଗୃହ ମଧ୍ୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ। ଏହି ସଭାରେ ବିଡିଓ ଦେବେନ୍ଦ୍ର କୁମାର ବଳ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ସଭାସ୍ଥିତ ସମସ୍ତ ବିଭାଗର ଅଧିକାରୀଗଣ ନିଜ ନିଜ ପରିଚୟ ସହ ବିଭାଗର ଦାୟିତ୍ୱ ନେଇ ସଭାରେ ଅବଗତ କରାଇଥିଲେ। ଚନ୍ଦ୍ରାହାଣ୍ଡି ବ୍ଲକ ସମସ୍ତ ଅଧିକାରୀମାନଙ୍କୁ ନିଜ ନିଜ ବିଭାଗର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରି ଜନସାଧାରଣଙ୍କୁ ସରକାରଙ୍କ ସମସ୍ତ ସେବା ପହଞ୍ଚାଇବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଉକ୍ତ ସଭାରେ ଦେଖିବାକୁ ମିଳିଥିଲା।
ଜଗତସିଂହପୁର ଜିଲ୍ଲା ଏଥରକ ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଆଗକୁ ଯିବ ଏଇଥିପାଇଁ ଯେ ଗତ ଦିନରେ ଆପଣ ଦେଖନ୍ତୁ, 2000 ମସିହାରୁ 2019 ପର୍ଯ୍ୟନ୍ତ ଯେଉଁ ଚାରୋଟି ନିର୍ବାଚନ ହେଇଛି, ସେ ଚାରୋଟି ଯାକ ନିର୍ବାଚନରେ ବିଜୁ ଜନତା ଦଳ କୋଉଠି ନା କୋଉଠି ଗୋଟିଏ ସିଟ୍ ହରେଇଛି। ତ ଏଥରକ ସେ ପ୍ରକାରର ବ୍ୟବସ୍ଥା ନାହିଁ। ବିଜୁ ଜନତା ଦଳ ଏକାଏକି ଜିଲ୍ଲାର ଚାରୋଟି ଯାକ ସିଟ୍ ଦଖଲ କରିଛି ଏବଂ ତା ସହିତ ସାଂସଦ ପ୍ରାର୍ଥୀ ମଧ୍ୟ ଏଠୁ ବିପୁଳ ପରିମାଣରେ ଭୋଟ ପାଇଛନ୍ତି।
ସାଂସଦ।
ଏତେ ଅଧିକ ପରିମାଣରେ ଯେ ସମଗ୍ର ଓଡ଼ିଶାରେ ସେ ଆଜି ପ୍ରଥମ ହେଇଛନ୍ତି। ତାଙ୍କର ଯେଉଁ ଡିଫରେନ୍ସ ହେଇଛି, 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ସେ ଅଧିକା କରିକି ବିଜୟୀ ଘୋଷିତ ହୋଇଛନ୍ତି। ତେଣୁ ଏ ପ୍ରକାର ପରିସ୍ଥିତି ଆଜି ବିଜୁ ଜନତା ଦଳର ହେଇଛି ଜଗତସିଂହପୁର ଜିଲ୍ଲାରେ। ତେଣୁ ଜଗତସିଂହପୁର ଜିଲ୍ଲାର ସବୁ ନେତୃତ୍ୱ ମଧ୍ୟ ଆଜି ଆପଣ ଦେଖୁଛନ୍ତି, ସମସ୍ତେ ଏଇଠି ଗୋଟିଏ ମଞ୍ଚରେ ଏକାଠି ହେଇଛନ୍ତି, କାରଣ ଜଗତସିଂହପୁର ଜିଲ୍ଲାର ଉନ୍ନତି ସମସ୍ତଙ୍କର ଦରକାର। ସମସ୍ତେ ଆଜି ସେଇଥିପାଇଁ ନବୀନ ବାବୁଙ୍କ ନେତୃତ୍ୱକୁ ମାନି ନେଇଛନ୍ତି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାକୁ ଆଗକୁ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଅନୁରୋଧ କରିବି ବାଲିପୁରା ବ୍ଲକର ବିଜୁ ଜନତା ଦଳ ସଭାପତି ଦାସ ମହୋଦୟ, ଆମର ଯିଏ ଦିନ ରାତି ଏକ କରି ବାଲିଗୁଡ଼ା ଏରସମା ସଂଗଠନକୁ ମଜବୁତ କରି ରଖିଥିଲେ ଏବଂ ସ୍ନେହ ସଫଳ ନିଶ୍ଚିତ ଭାବରେ ଆଜିର ବିଧାୟକ ଭୋଗ କରିଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ସୁବିଧା ସୁଯୋଗ ଆଜି ସାମ୍ବାଦିକମାନେ ପାଇଲେ, ଅନେକ ରାଜ୍ୟ ଅଛି ସେ ସୁବିଧା ସୁଯୋଗ ମଧ୍ୟ ସାମ୍ବାଦିକମାନେ ପାଇନାହାନ୍ତି। ତ ଓଡ଼ିଶା ସେ କ୍ଷେତ୍ରରେ ପାଦେ ଆଗକୁ ଯାଇଛି, କିନ୍ତୁ ଆଗକୁ ମଧ୍ୟ ଆହୁରି ଅନେକ ସୁବିଧା ସୁଯୋଗ ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ।
ସେ ହେଉଛନ୍ତି।
ସାଂସଦ ହେଲା ପରେ କ'ଣ ରହିବ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ?
ଦେଖନ୍ତୁ, ଏ ଅଞ୍ଚଳରେ ମଧ୍ୟ ବହୁତ କିଛି ସମସ୍ୟା ଅଛି, ଯେହେତୁ ଇଏ ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ ଏବଂ ସମସ୍ତ ପ୍ରକାର ସବୁବେଳେ ବନ୍ୟାର ବାତ୍ୟାର ସମ୍ମୁଖୀନ ହେଇଛି। ଏ ଅଞ୍ଚଳରେ ଯାହା ଆବଶ୍ୟକ ରହିଛି, ମାନ୍ୟବର ମନ୍ତ୍ରୀଙ୍କ ସହିତ ଏ ଅଞ୍ଚଳର ଉପସ୍ଥିତ ସମସ୍ତ ଗୁରୁଜନ ଏବଂ ଭଦ୍ରମଣ୍ଡଳୀଙ୍କ ସହିତ ମୁଁ ଆଲୋଚନା କରିବି ଏବଂ ଏ ଅଞ୍ଚଳର ସମସ୍ୟା ପାଇଁ ମୁଁ ଚେଷ୍ଟା କରିବି।
ଆଜି ଯୋଉ
ଶୁଣନ୍ତୁ, ଆପଣମାନେ ଆମର ବାଦ ବିବାଦ ଅଛି ବୋଲି ଆପଣ ପ୍ରଚାର ପ୍ରସାରରେ ଆପଣ ମିଡ଼ିଆକୁ ବଢ଼େଇଛନ୍ତି। ଆମେ କହୁନୁ ଆମର ବାଦ ବିବାଦ କେବେ ବି ଅଛି। ଯଦି ବାଦ ବିବାଦ ଥାନ୍ତା, ଆମେ ଆଜି ଚାରିଟା ସିଟ୍ ଆମେ ପାଇନଥାନ୍ତୁ ଏବଂ ସର୍ବାଧିକ ଭୋଟରେ ମୁଁ ଆଜି ବିଜୟୀ ହେଇନଥାନ୍ତି। ତେଣୁ ଏଇଟା ଆପଣମାନଙ୍କର ମନ୍ତବ୍ୟ। ଆମେ ସମସ୍ତେ ଏକାଠି ଅଛୁ, ଏକାଠି କାମ କରିବା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଜଗତସିଂହପୁର ଜିଲ୍ଲାର ଉନ୍ନତି କରିବା ପାଇଁ ମୋର ସହଯୋଗ ବହୁତ ରହିବ।
ସମ୍ବର୍ଦ୍ଧିତ ପାଇଲା ପରେ କେତେ ଖୁସି?
ନିମାପଡ଼ାରେ, ବାଲିପୁରରେ, ନିଆଳିରେ ବହୁତ ମାନେ ଉଚ୍ଛ୍ୱସିତ ଭାବରେ ଲୋକ ଖୁସି ଅଛନ୍ତି ଏବଂ ମୁଁ ବହୁତ ଖୁସି ଲାଗୁଛି ଏଇଥିପାଇଁ ବହୁତ ଭୋଟରେ ମଧ୍ୟ ଜିତିଛି, ନମ୍ବର 1 ହେଇଛି ଓଡ଼ିଶାରେ ଏବଂ ସବୁ ଲୋକଙ୍କର ଆଶୀର୍ବାଦ ପାଇଁ ମୋ ପାଇଁ ସେମାନେ ଭଗବାନ। ମୁଁ ତାଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ପ୍ରଣାମ ଜଣାଉଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପୀତାମ୍ବର ସୋରିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଯାଜପୁର ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କୁ ନବୀନ ପଟ୍ଟନାୟକ ଦଳର ଉପମୁଖ୍ୟ ସଚେତକ ଭାବରେ ଚୟନ କଲା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଦଳୀୟ କର୍ମୀଙ୍କ ସୁଅ ଛୁଟିବା ସହିତ ବିଧାୟକ ପ୍ରଣବ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଆଗାମୀ ଦିନରେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ନିଜର ଦାୟିତ୍ୱ ସମ୍ପାଦନାର ଦୃଢ଼ୋକ୍ତି ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ଟିକେଟର ଗଣଦୌଡ଼ ସାଙ୍ଗକୁ ବିଜୟର ମହାସମରରେ ବାଜିମାତ କରି ବିଧାୟକ ହୋଇଥିବା ପ୍ରଣବ ବଳବନ୍ତରାୟ ମନ୍ତ୍ରୀ ପଦରୁ ବାଦ୍ ପଡ଼ିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଜିତି ଏବେ ଚର୍ଚ୍ଚାରେ। ମନ୍ତ୍ରୀପଦ ଘୋଷଣା ହୋଇସାରିବା ପରେ ଧର୍ମଶାଳାର ବିଜେଡି କର୍ମୀଙ୍କୁ କିଛି ମାତ୍ରାରେ ଅସନ୍ତୁଷ୍ଟ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଣବଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ଧର୍ମଶାଳାର କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି। ଯାଜପୁର ଜିଲ୍ଲାରେ ବହୁ ବରିଷ୍ଠ ବିଧାୟକ ଚଳିତ ନିର୍ବାଚନରେ ଜିତାପଟ ହାସଲ କରିଥିଲେ ମଧ୍ୟ ସେମାନଙ୍କୁ ପଛରେ ପକାଇ ପ୍ରଣବ ରେକର୍ଡ ସୃଷ୍ଟି କରିବା ସହ ଦଳର ଉପମୁଖ୍ୟ ସଚେତକ ଭାବେ ମନୋନୀତ ହୋଇଛନ୍ତି। ନାମ ଘୋଷଣା ପରେ ଏବେ ପ୍ରଣବଙ୍କ ଘରକୁ ଦଳୀୟ କର୍ମୀଙ୍କ ଶୁଭେଚ୍ଛାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଶତାଧିକ ବିଜୁ ଜନତା ଦଳର କର୍ମୀ ଓ ସଂଗଠକ ମାନେ ପ୍ରଣବଙ୍କୁ ଭେଟି ଶୁଭେଚ୍ଛା ଦେଉଛନ୍ତି। ସରକାରୀ ଦଳର ଉପମୁଖ୍ୟ ସଚେତକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ଏହା ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦର ଫଳ ବୋଲି ପ୍ରକାଶ କରିଛନ୍ତି ପ୍ରଣବ। ଯାଜପୁର ଧର୍ମଶାଳାରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ମାନବିକତା ଆଗରେ ଆଜି ହାର ମାନିଛି ଲିଙ୍ଗଗତ ବୈଷମ୍ୟର ଘୃଣ୍ୟ ଚିନ୍ତାଧାରା। ରାଜ୍ୟ କିନ୍ନର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ରାଜ୍ୟ କିନ୍ନର ସଂଘର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇ 45,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ସେମାନେ ଦେଖାଇଛନ୍ତି ମାନବିକତାର ସେହି ବିରଳ ଦୃଶ୍ୟ, ଯାହା ସମସ୍ତଙ୍କଠାରୁ ମିଳିବା କଷ୍ଟସାଧ୍ୟ ନିଶ୍ଚୟ। କିନ୍ନର ହୋଇଥିବା ହେତୁ ଅନେକ ସମୟରେ ସମାଲୋଚନାର ଶିକାର ହେଉଥିବା ସେହି ମହାନୁଭବୀମାନେ ହିଁ ସମାଜ ପାଇଁ ସାଜିଛନ୍ତି ଆଲୋକବର୍ତ୍ତିକା। ନିଜ ସହୃଦୟତାର ପରିଚୟ ଦେବା ସହ ସହଯୋଗର ହାତ ବଢ଼ାଇ ପ୍ରଶଂସା ସାଉଁଟିଛନ୍ତି କିନ୍ନର ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସଂଘ ତରଫରୁ 35,000 ଟଙ୍କାର ସହାୟତା ପ୍ରଦାନ କରିଥିଲା ବେଳେ ବ୍ୟକ୍ତିଗତ ଭାବେ ଚିନ୍ମୟୀ ମହାଶୟା 10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୀରା, ସାଧନା, ଚିନ୍ମୟୀ, ସୁଇଟି, ମାଧୁରୀ ଓ ସୋନମ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହ ଏହି ସହାୟତା ରାଶି ପ୍ରଦାନ କରିଥିଲେ। ଯାଜପୁର ଧର୍ମଶାଳାରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପ୍ରଳୟଙ୍କାରୀ ବାତ୍ୟା ଫନିର ପ୍ରଭାବରେ ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ଉପାସନା ପାଇଁ ଆବଶ୍ୟକୀୟ ତୁଳସୀର ଅଭାବ ପରିଲକ୍ଷିତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ କ୍ରମେ ପ୍ରତିଦିନ ଶତାଧିକ ସ୍ୱେଚ୍ଛାସେବୀ ରାଜ୍ୟର କୋଣ ଅନୁକୋଣକୁ ଯାଇ ତୁଳସୀ ସଂଗ୍ରହ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଅଞ୍ଚଳର ସାମାଜିକ କର୍ମୀମାନେ ମଧ୍ୟ ତୁଳସୀ ସେବାରେ ନିଜକୁ ନିୟୋଜିତ କରିଥିବା ଦେଖାଯାଇଛି।
ମେ ମାସ 3 ତାରିଖରେ ରଚିତ ହେଉଥିବା ପ୍ରକୃତିର ପ୍ରଳୟଙ୍କାରୀ ଅଧ୍ୟାୟରେ ଏବେ ମଧ୍ୟ ଯବନିକା ପଡ଼ିନାହିଁ। ତେବେ କେବଳ ସାଧାରଣ ଜନତା ନୁହେଁ, ଦୈବିକ କାର୍ଯ୍ୟରେ ମଧ୍ୟ ଏନେଇ ସମସ୍ୟା ପ୍ରକଟ ହେଉଛି। ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କ ପୂଜା କାର୍ଯ୍ୟରେ ମଧ୍ୟ ବାଧା ଉପୁଜୁଛି। ବାତ୍ୟା ପ୍ରଭାବରେ ତୁଳସୀ ଗଛ ସବୁ କ୍ଷତିଗ୍ରସ୍ତ ହେବା ହେତୁ ପୂଜା କାର୍ଯ୍ୟ ସମାପନ ନିମନ୍ତେ ବିଭିନ୍ନ ସ୍ଥାନରୁ ତୁଳସୀ ପତ୍ର ସଂଗ୍ରହ କରାଯାଉଛି। ପୂଜା କାର୍ଯ୍ୟରେ ଯେଭଳି ସାମାନ୍ୟତମ ଅନିୟମିତତା ଦେଖା ନଦିଏ, ସେ ନେଇ ଭକ୍ତ ସମାଜ ଜାଗ୍ରତ ଥିବା ଦେଖିବାକୁ ମିଳିଛି। ଏହି ଉପଲକ୍ଷେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଅଞ୍ଚଳର ସାମାଜିକ କର୍ମୀ ନାରାୟଣ ବରାଳଙ୍କ ନେତୃତ୍ୱରେ ପ୍ରଫୁଲ୍ଲ କୁମାର ସାହୁ, ସୁଶାନ୍ତ କୁମାର ଖଟୁଆ, ଅନିଲ ଧୀର, କୁନମୁନ ସ୍ୱାଇଁ, ଧନେଶ୍ୱର ପ୍ରଧାନ ଓ ସ୍ଥାନୀୟ ବୃନ୍ଦାଦେଇପୁର, ଜେନାପୁର, ସୋରେଇ, ଦଣ୍ଡସଣା ଅଞ୍ଚଳରୁ ତୁଳସୀ ତୋଳି ପୁରୀରେ ପହଞ୍ଚିଥିଲେ। ପ୍ରଭୁଙ୍କ ସେବାୟତ ଲକ୍ଷ୍ମୀଧର ପଣ୍ଡାଙ୍କ ସହଯୋଗରେ ସେହି ତୁଳସୀକୁ ଶ୍ରଦ୍ଧା ଓ ଭକ୍ତିର ସହିତ ପ୍ରଭୁଙ୍କ ସେବାରେ ଅର୍ପଣ କରିଛନ୍ତି। ଯାଜପୁର ଧର୍ମଶାଳାରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କଳାହାଣ୍ଡି ଜିଲ୍ଲାରେ ବୁଲା କୁକୁର ଆତଙ୍କ ଖେଳିଯାଇଥିବା ଦେଖାଯାଇଛି। ଗୋଳମୁଣ୍ଡା ବ୍ଲକ ପରଙ୍ଗ ପଞ୍ଚାୟତ ଖଇରପଦା ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କୁକୁର କାମୁଡ଼ିବା ଫଳରେ ଜଣେ ଝିଅ ଗୁରୁତର ଅବସ୍ଥାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରେ ବାରମ୍ବାର କୁକୁର କାମୁଡ଼ାକୁ ନେଇ ଆହତ ଓ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ପ୍ରଶାସନ ଚୁପ୍ ବସିଥିବା ଦେଖିବାକୁ ମିଳିଛି। କୁକୁରମାନଙ୍କୁ ସ୍ଥାନାନ୍ତରୀକରଣ ନିମନ୍ତେ ବାରମ୍ବାର ଦାବି ଉଠୁଥିଲେ ମଧ୍ୟ ଅବହେଳା ହେତୁ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କୁକୁର କାମୁଡ଼ାରେ ଆହତ ହୋଇ ତପ ସାହୁ ଧର୍ମଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିବା ଦେଖାଯାଇଛି। ଏହି ସମସ୍ୟା କେବଳ ଏବେ ନୁହେଁ, ବହୁତ ଦିନ ପୂର୍ବରୁ ଏହି ସମସ୍ୟା ମୁଣ୍ଡ ଟେକିଛି। ଗତ ଜୁନ୍ 1 ତାରିଖ ବାଞ୍ଜିମାଲ ଗାଁରେ କୁକୁର କାମୁଡ଼ାରେ 57 ବର୍ଷୀୟ ଭୂମିସୁତା ମାଝୀଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଜୁନ୍ 3 ତାରିଖରେ ମଧ୍ୟ ଖସିଗୁଡ଼ା ଗାଁରେ ମେଣ୍ଢାପଲଙ୍କ ଉପରେ ବୁଲା କୁକୁରର ଶିକାରରେ 6 ମେଣ୍ଢାଙ୍କର ମୃତ୍ୟୁ ହୋଇଥିଲା। ତୁରନ୍ତ ଏହି ସମସ୍ୟାର ସମାଧାନ ନିମନ୍ତେ ଗ୍ରାମବାସୀ ଦାବି ରଖିଥିବା ଦେଖିବାକୁ ମିଳିଛି। ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟ ଖବରକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଆଗାମୀ ଖବରରେ। ନମସ୍କାର।